ମୁଁ ପୁଷ୍ପକ ବିମାନରେ ଟୋଟାଲି ତମର ଭାରତ ବର୍ଷ ବୁଲୁଥିଲି। ସିନା ଶ୍ରୀଲଙ୍କା ଆମର ଛୋଟିଆଟି ରହିଛି, ଭାରତ ବର୍ଷ ତଳକୁ ଗୋଟେ ଆଳୁ ଭର୍ତ୍ତା ଭଳିଆ, କିନ୍ତୁ ସମୁଦ୍ର ପାର ହୋଇ ମୁଁ ପୁଷ୍ପକ ବିମାନରେ ବୁଲୁଥିଲି।
ସେଇ ହୁଁ ହୁଁ
ତମର ଉଡ଼ାଜାହାଜ ଏବେ ଉଡ଼ିଲା, ପୁଷ୍ପକ ବିମାନରେ ମୁଁ ଉଡ଼ୁଥିଲି। ତମେ ଯଦି ଶାସ୍ତ୍ରକୁ ଦେଖିବ, ତମେ ତ ଅଜ୍ଞାନୀ ଜଣାପଡ଼ୁଛ।
ନା
ଯଦି ଶାସ୍ତ୍ର ଖେଳେଇବ, ମୋର ଘଣ୍ଟା ପ୍ରତି ଯାଉଥିଲା 5000 ମାଇଲ ବେଗରେ।
ଲୋ ବୋପା, ସେଇଟା ଯଦି ହଅନ୍ତା,
ନା ଡିଜେଲ ପଡ଼ୁଛି, ନା ପେଟ୍ରୋଲ ପଡ଼ୁଛି, ନା କିରୋସିନି, ତାହା କେବଳ ମୋ ତନ୍ତ୍ର ବଳରେ।
ସେଇଭଳିଆ ଯଦି ଗୋଟେ ବିମାନ ମାନେ ପୁଷ୍ପକ ବିମାନ ମୋ ପାଖରେ ଥାନ୍ତା, ମୁଁ ତାକୁ ଧରି ପଞ୍ଚାୟତରୁ ବିଧାନସଭା, ବିଧାନସଭାରୁ ପୁଣି ଦିଲ୍ଲୀ ଗଲି, ଦିଲ୍ଲୀରୁ ପୁଣି ଟିକେ ଘରେ ଆସି ଜଳଖିଆ ଖାଇଦେଇକି ପୁଣି ତାକୁ ଉଡ଼େଇକି ନେଇ ଗାଁକୁ ପଳାନ୍ତି, ବଢ଼ିଆ ହୁଅନ୍ତା। ସେଇଟା କେଉଁଠି ଏବେ ମିଳିବ?
ମିଳିବ ଟିକେ ଲଜ୍ଜା ମାଡ଼ୁନି?
ହଁ
ମୁଁ ଖାଲି ପଟିଲିର ରାବଣ ହେଇଛି। ମୁଁ ଯଦି ସତରେ ପ୍ରକଟ ହେବି, ଟୋଟାଲି ମୋ ମାନେ ଶରୀର ସହିତ ଟୋଟାଲି ଟେକି ନେଇ ପଳେଇବି।
ମହାଶୟ ମାନ୍ୟବର ରାବଣଜୀ, ମୋ କହିବା କଥା, ମୋର ଯଦି
ଲଙ୍କେଶ୍ୱର, ହଁ,
ଲଙ୍କେଶ୍ୱର କଞ୍ଚା ଲଙ୍କା ନା ଶୁଖିଲା ଲଙ୍କା?
ଧାନୁଆ ଲଙ୍କା,
ହଁ, ଲଙ୍କା ମାନେ ଆମର ଯେମିତି ନିର୍ବାଚନ ମଣ୍ଡଳୀ ସେମିତି ତମର, ବୁଝିଲି, ଆମର ଯେମିତି ମୋର ଯେମିତି ନିର୍ବାଚନ ମଣ୍ଡଳୀ, ତମର ସେମିତି ଲଙ୍କା ଗୋଟା ନିର୍ବାଚନ ମଣ୍ଡଳୀ ଭଳିଆ।
ଲଙ୍କାର ରାଜା ରାବଣ,
ଆଉ କ'ଣ, ଆଉ କ'ଣ ସେଠି କ'ଣ ଥିଲା?
ଲଙ୍କା ନିର୍ବାଚନ ମଣ୍ଡଳୀ ଭଳିଆ।
ଗଛ କେଇଟା ଥିଲା, ଅଶୋକ ବନ ଥିଲା, ଆଉ ଅସୁର କେଇ ଚାରିଟା ବୁଲୁଥିଲା। ଆମ ନିର୍ବାଚନ ମଣ୍ଡଳୀ ଚାଲି ଦେଖିବ।
ଅସୁର କେହି ଚାରିଟା କ'ଣ ପାରା, ଭୟାନକ ଅସୁର।
ଆରେ ଏବେ ମୋ ନିର୍ବାଚନ ମଣ୍ଡଳୀ ଚାଲ ଦେଖିବ, ସେଠି ପଞ୍ଚାୟତ ଅଫିସ, ବ୍ଲକ, ଇଲେକ୍ଟ୍ରିଫିକେସନ୍, ମୋ ପୋଖରୀ, କମ୍ ଯୋଜନା ସରକାରଙ୍କର ଯେତିକି ଯୋଜନା, ରାବଣ ବିଶ୍ୱାସ କରିବେନି, ତୁମ ଲଙ୍କାଗଡ଼କୁ ଡାଉନ୍ କରିଦେବ। ବର୍ତ୍ତମାନ ଯେଉଁ ପରିସ୍ଥିତି, ଯେଉଁ ଭଳିଆ ମାନେ ଆମ ନିର୍ବାଚନ ମଣ୍ଡଳୀ ଯେଉଁ ସବୁ ଉନ୍ନତିମୂଳକ କାମ ହେଇଛି, କି ରାସ୍ତା, କି ଘାଟ, କି ମାନେ ପ୍ରକାର ସାଜସଜା,
ତମେ ସବୁ ଯାହା କରୁଛ ସବୁ ଉପର ଦେଖାଣିଆ। ତମେ ବା ଲୋକଙ୍କଠୁ ଆବାସିକ ଯୋଜନାରେ ଘର ଦଉଛ, ସେ ଯେଉଁ ଲକ୍ଷେ ଟଙ୍କା, ଲକ୍ଷେ 20 ନା ଲକ୍ଷେ 17ରୁ ତମେ 17,000 ଖାଇଯାଉଛ।
ସେଇଟା ତ କର୍ତ୍ତବ୍ୟ। ଆଉ ସେଇଟା ନ ଖାଇଲେ ଆମେ ପୁଣି ଲଢ଼ିବୁ କେମିତି?
ଜାଣି ଦେଖିବ ମୋର ମାନେ ତମେ ଇତିହାସକୁ ଯାଅ, ଶାସ୍ତ୍ରକୁ ଯାଅ, ପୁରାଣକୁ ଯାଅ, ଲଙ୍କାଗଡ଼ରେ ମୋର ଲଙ୍କାବାସୀମାନେ ରହିବା ପାଇଁ ମୁଁ ସୁବର୍ଣ୍ଣର ପ୍ରାସାଦ ନିର୍ମାଣ କରିଥିଲି।
ହୁଁ ଇଏ
ଏଇକିନା ସୁବର୍ଣ୍ଣ ରେଟ୍ କେତେ ହେଲାଣି? GST ନାଗିଗଲାଣି। ବର୍ତ୍ତମାନ ତମ ସରକାର GST ନଗେଇଲେଣି।
ଏଡ଼େ ବଡ଼ ପ୍ରାସାଦ କରୁଥିଲୁ, ହନୁମାନ ତାକୁ ନିଆଁ ଲଗେଇକିରି ପୋଡ଼ିଦେଲେ ଲାଞ୍ଜେରେ।
ଆରେ ସେଥିରେ ଟିକେ କ'ଣ ଥିଲା କହିଲ, ଆମର ଟିକେ କେମିକାଲ ଭାଗ ଅଧିକା ଥିଲା, ସେଥିପାଇଁ ନିଆଁଟା ଧରିଦେଲା। ତାପରେ ପିଓର ସୁନାରେ, ବର୍ତ୍ତମାନ ତ ତମର ସବୁ ଡୁପ୍ଲିକେଟ୍, ସୁନାରେ ଖାଦ ମିଶୁଛି, ତମେ ଦସ୍ତା ବିକୁଛ, ସେଥିରେ ପୁରଉଛ, ଟିଣା ପୁରଉଛ।
ଜାଣି ଏ
ମୋର ପିଓର ସୁନା, ପିଓର ସୁନାରେ ମୁଁ ଲଙ୍କାଗଡ଼ କରିଥିଲି। ଆଉ ମୁଁ ହେଲି ପଣ୍ଡିତ। ବାବା ଶୁଣ, ମୁଁ ଶାସ୍ତ୍ର, ନୈତିକ ଶିକ୍ଷା, ନୈତିକ ଜ୍ଞାନ, ମହାପଣ୍ଡିତ, ବେଦ, ସବୁ ମନ୍ତ୍ର ତନ୍ତ୍ର ସବୁଥିରେ ମୁଁ ପାରଙ୍ଗମ।
ହୁଁ ହୁଁ
ସେଥିପାଇଁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର ମୁଁ ଜୟ କରିଥିଲି।
ମୋର ବର୍ତ୍ତମାନ ଗୋଟେ ଜିନିଷ ହେଉଛି ଯେ ପ୍ରକୃତରେ ରାବଣଜୀ, ମୋର ଯଦି 10ଟା ମୁଣ୍ଡ ଥାନ୍ତା, ମୁଁ ଗୋଟା ମୁଣ୍ଡ ଆମ ପଞ୍ଚାୟତକୁ ପଠାନ୍ତି, ଗୋଟା ଆମର ଲୋକାଲ ଅଫିସ ବୁଝନ୍ତା, ଗୋଟା ଭୁବନେଶ୍ୱର ଦରକାର ପଡ଼ିଲେ ଗୋଟା ପ୍ରଧାନମନ୍ତ୍ରୀ ପାଖକୁ ପଠାଇ ଦିଅନ୍ତି। ଆଉ ମୁଣ୍ଡ ଗୁଡ଼ାକ ଏତେ ଥିଲା, ସେଇଟା କେମିତି କ'ଣ ହେଇପାରିବ? ଟେକ୍ନିକାଲ ବୁଦ୍ଧି ଖର୍ଚ୍ଚ କଲେ।
ଆରେ ବାବୁରେ, ମୋର ସିନା 10ଟା ମୁଣ୍ଡ, କିନ୍ତୁ ତମର ବା ଲକ୍ଷେ ମୁଣ୍ଡକୁ ନେଇ ଚାଲୁଛ।
ହଁ,
ତମର କ'ଣ ଗୋଟାଏ ମୁଣ୍ଡ? ମୁଁ ଦେଖୁନି କି ଲୋକ ନେତା ହେଉଛନ୍ତି, ନିଜ ମୁଣ୍ଡରେ ଚାଲୁନାହାନ୍ତି।
ଆଉ
ସେପଟୁ ଜଣେ ଫୋନ୍ କରିବ, ସିଏ କହିବ, ଇଏ କହିବ। ତମର ବା ବେଳେବେଳେ ମନ୍ତ୍ରିମଣ୍ଡଳ ଗଠନ ହେଇପାରୁନି।
ପୋର୍ଟଫୋଲିଓ ମାନିବାକୁ ପଡ଼ିବ।
ଆଉ ମୋର କେତେ କେତେ ମନ୍ତ୍ରୀ, 52 ଗଣ୍ଡା ନାତି ମୋର ଥିଲେ, ଜାଣିଛୁ?
ଆରେ କୁଆଡ଼େ ଗଲେ?
ଆରେ ସେ କ'ଣ ଥାଆନ୍ତେ? ମଣିଷ ଜୀବନ, ରାକ୍ଷସ ଜୀବନ, ବାନର ଜୀବନ, ପଶୁ ଜୀବନ, ଏସବୁ ହେଉଛି ମାନେ ବ୍ରହ୍ମଦେବଙ୍କ ହାତରେ।
ହଁ ହଁ,
ତେଣୁ ଯିଏ ଆସିଛି ଧରାଧାମରେ ସେ ନିଶ୍ଚୟ ଦିନେ ମରିବ। The world is a stage,
ଆଏ ଇଂଲିଶ ବି କହିଲାଣି। ଆଚ୍ଛା ଆଚ୍ଛା
the God is director, we all are actor.
ଆଚ୍ଛା, ମୋ କହିବା କଥା ଏଇ ଯେଉଁ 10 ପୁରା ପାଠ ପଢ଼ିଲାଣି ମୋତେ। ଆଚ୍ଛା, ମୋ କହିବା କଥା, ଏବେ ଯେଉଁ ଆମେ ତୁମେ ଆସିଛ, ଆମର କେମିତି କ'ଣ ଲାଗୁଛି ସବୁ ସଜାସଜି, ମେଢ଼ କେମିତି ଲାଗୁଛି, ମୀନା ବଜାର କେମିତି ଲାଗୁଛି, ଆଉ ଏ ଯେଉଁ ଗେଟ୍ ସବୁ ହେଇଛି ଭୁବନେଶ୍ୱରରେ, ବିଭିନ୍ନ ପ୍ରକାର ଗେଟ୍, କେଉଁ ଗେଟ୍ଟା ସବୁଠୁ ଭଲ ଲାଗୁଛି?
ଭଲ ଲାଗୁଛି ମୋତେ, ଭଲ ମୋତେ ମୁଁ ତ ଭାବିଲି ମାନେ ଗୋଟେ ପାହାଡ଼ ଯେଉଁ ତିଆରି ହେଇଛି ଆମର ରସୁଲଗଡ଼ ଛକ, ସେ ଭୂଖଣ୍ଡରେ ଯେଉଁ ତିଆରି ହେଇଛି, ମୁଁ ଭାବିଲି ସେଇଟା ବୋଧେ ମୋରି ଲଙ୍କାଗଡ଼ର ପାହାଡ଼, ଏତେ ଏତେ ପ୍ରାକୃତିକ ହେଇଛି।
ସତ କଥା କୁହ। ରସୁଲଗଡ଼ରେ? ହଁ ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
ତାପରକୁ ବହୁତ ଭଲ ଲାଗିଲା ଗୋଟେ ଆମର ମୟୂର ଗେଟ୍ ଗୋଟେ ହେଇଛି ଆମର, ସେଇଟା ସ୍ଥାନ ନାଁ କହୁଛନ୍ତି।
ହୁଁ, ବମିଖାଲ ଭଲ ହେଇଛି ନା? ହଁ,
ଓହୋ ନାଇଁ, ଭୁବନେଶ୍ୱର ସାରା ସୁନ୍ଦର ହେଇଛି। ଆମର ନୟାପଲ୍ଲୀ ବହୁତ ସୁନ୍ଦର ଅଞ୍ଚଳ, ସେଠି ବି ସୁନ୍ଦର ହେଇଛି।
ହୁଁ, ବା ବା ବା।
ଝାଟପଡ଼ା ସେଠି ବି ଅତି ଚମତ୍କାର, ଚିତ୍ତାକର୍ଷକ, ଆକର୍ଷଣୀୟ।
ଆଉ ରୂପାଲି ଛକରେ ଆପଣଙ୍କ ଗେଟଅପ୍ଟା ଦିଆହେଇଛି ଉପରେ।
ସେ ସବା ଉପରେ ମୋର ଗୋଟେ ରଖିଛନ୍ତି। ମୁଁ ସେଠି ତାଙ୍କୁ ମାନେ ଯିବି, ମୁଁ ଭାବିଲି ମୋତେ ଚିଫ୍ ଗେଷ୍ଟ କରି ଡାକିବେ, କିନ୍ତୁ ଦେଖିଲା ଅଲଗା ଲୋକଙ୍କୁ ନେଇଛନ୍ତି।
ହଁ ହଁ।